ହଁ ଦର୍ଶକ ବନ୍ଧୁ, ଟ୍ରାନ୍ସଲେସନ୍ କରିବା ଗୋଟେ ଭଲ ଅଭ୍ୟାସ, ଯେଉଁଥିରେ ଓଡ଼ିଆରୁ ଇଂଲିଶ କହିବା ଲେଖିବା ଅତି ସହଜ ହେଇଯାଏ। ସେମିତି ଟ୍ରାନ୍ସଲେସନ୍ କରିବାର ଉପାୟ ନେଇ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି। ପ୍ରିୟ ବନ୍ଧୁଗଣ, ପ୍ରକୃତିର ନିୟମରେ ହେଉଥିବା କାର୍ଯ୍ୟଗୁଡ଼ିକ ବା ଆପେ ଆପେ ହେଉଥିବା କାର୍ଯ୍ୟଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ପ୍ରକାଶ ହୁଏ। ତାମାନେ ଗ୍ରାମାର ବହିରେ ଯେଉଁ ଅଛି, "Laws of nature refers present simple tense", ସେଇ ଲଜ୍ ଅଫ୍ ନେଚରକୁ ନେଇ, ମାନେ ପ୍ରକୃତିର ନିୟମକୁ ନେଇ ଆପେ ଆପେ ହେଉଥିବା କାର୍ଯ୍ୟଗୁଡ଼ିକୁ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ପ୍ରକାଶ କରି କେମିତି ଟ୍ରାନ୍ସଲେସନ କରିବାକୁ ହୁଏ, ସେଇ ଆଦବ କାଇଦା ଏହି ଭିଡ଼ିଓରେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଏହା ପ୍ରେଜେଣ୍ଟ ସିମ୍ପଲ ଟେନ୍ସକୁ ବୁଝାଉଛି, କାରଣ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିବାଟା ଲ ଅଫ୍ ନେଚରର କାର୍ଯ୍ୟ। ତେଣୁ ପ୍ରେଜେଣ୍ଟ ସିମ୍ପଲ। କିଏ ଆସେ ନା ବର୍ଷା ଋତୁ। ଯିଏ ଆସେ ସେ ହେଉଛି ସବଜେକ୍ଟ, ମାନେ ରେନି ସିଜିନ୍ ହେଉଛି ସବଜେକ୍ଟ ହେଲା। ତେଣୁ ଟ୍ରାନ୍ସଲେସନଟା ହେବ, "Rainy season comes after summer." ପୂର୍ବ ଦିଗରୁ ଆର୍ଦ୍ର ପବନ ବହେ। ଇଏ ମଧ୍ୟ ଲ ଅଫ୍ ନେଚରର କଥା ଯେ ବର୍ଷା ଋତୁ ଆସିବା ବେଳେ ପୂର୍ବ ଦିଗରୁ ଆର୍ଦ୍ର ପବନ ବହେ, ଲ ଅଫ୍ ନେଚର। ତେଣୁ ଏହାକୁ ପ୍ରେଜେଣ୍ଟ ସିମ୍ପଲରେ ଟ୍ରାନ୍ସଲେସନ୍ କରିବା। ଆର୍ଦ୍ର ପବନ ହେଉଛି ସବଜେକ୍ଟ, ଥାର୍ଡ଼ ପାର୍ସନ ସିଙ୍ଗୁଲାର। ତେଣୁ ହେବ କ'ଣ? Moist wind. Moist wind କହିଲେ ଆର୍ଦ୍ର ପବନ। ବ୍ଲୋଜ୍ ଫ୍ରମ୍ the ଇଷ୍ଟ। କ'ଣ କୁହାଗଲା? Moist wind blows from the east. ଆକାଶରେ ପୁଞ୍ଜା ପୁଞ୍ଜା ମେଘ ଭାସି ବୁଲେ। କେତେବେଳେ? ବର୍ଷା ଋତୁର ଆଗମନରେ ଆକାଶରେ ପୁଞ୍ଜା ପୁଞ୍ଜା ମେଘ ଭାସି ବୁଲିବା, ଏହା ମଧ୍ୟ ଲ ଅଫ୍ ନେଚରର କଥା। ତେଣୁ ଏହାକୁ ବି ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଟ୍ରାନ୍ସଲେସନ୍ କରିବା। ସବଜେକ୍ଟ କିଏ? ପୁଞ୍ଜା ପୁଞ୍ଜା ମେଘ ହେଉଛି ସବଜେକ୍ଟ। ତେଣୁ ହେବ କ'ଣ? ପୁଞ୍ଜା ପୁଞ୍ଜା ମେଘକୁ ଆମେ କହିପାରିବା ହିପ୍ସ ଅଫ୍ କ୍ଲାଉଡ୍ସ। ତେଣୁ ଟ୍ରାନ୍ସଲେସନଟା ହେବ, "Heaps of clouds float across the sky." କଳା ମେଘ ଆକାଶକୁ ଢାଙ୍କି ଦିଏ। ଏଥିରେ ଆମେ ଦେଖୁଛୁ, କଳା ମେଘ ଆକାଶକୁ ଢାଙ୍କେ, ଲ ଅଫ୍ ନେଚରର କଥା, ପ୍ରକୃତିର ନିୟମର କଥା। ବର୍ଷା ଋତୁରେ ବର୍ଷା ହେବା ବେଳକୁ, ବର୍ଷା ହେବା ପୂର୍ବରୁ ଆକାଶରେ କଳା ମେଘ ସବୁ ଚାରିଆଡ଼େ ଢାଙ୍କି ଯାଇଥାଏ କି ନାହିଁ? ତେଣୁ ଏହା ପ୍ରକୃତିର ନିୟମରୁ ହେଉଥିବାରୁ, ମାନେ ଲ ଅଫ୍ ନେଚରରୁ ହେଉଥିବାରୁ ଏହାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ପ୍ରକାଶ କରିପାରିବା। ଆଚ୍ଛା, ଏଥିରେ ସବଜେକ୍ଟ କିଏ? କଳା ମେଘ। କଳା ମେଘଟା ଥାର୍ଡ଼ ପାର୍ସନ ପ୍ଲୁରାଲ। କାହିଁକି? ଗୋଟିଏ ମେଘ ତ ଆକାଶକୁ ଢାଙ୍କେ ନାହିଁ। ଗୁଡ଼ାଏ ମେଘ ଏପଟେ ସେପଟେ ପୁଞ୍ଜା ପୁଞ୍ଜା ହେଇଥିଲେ ଯାଇକି ଢାଙ୍କିଲା ବୋଲି ଆମେ କହୁ। ବୁଝି ହେଉଛି? ତେଣୁ ଏହାକୁ ଟ୍ରାନ୍ସଲେସନ୍ କଲେ ହେଇଯାଉଛି, "Black clouds cover the sky." ରୁଚିକର ଶୀତଳ ପବନ ଦେହକୁ ଆରାମ ଆଣିଦିଏ। ଆପଣମାନେ ଦେଖନ୍ତୁ, ବର୍ଷା ଆରମ୍ଭ ହେବା ପୂର୍ବରୁ ଯେଉଁ ସୁଲୁସୁଲିଆ ଶୀତଳ ପବନ ବହେ, ଦେହକୁ ଆରାମ ଲାଗେ କି ନାହିଁ? ତାହା କ'ଣ କେହି ପବନଟା ବୁହାଇଥାଏ? ସେ ମଧ୍ୟ ଆପେ ଆପେ ହୁଏ, ମାନେ ପ୍ରକୃତିର ନିୟମରୁ ହେଇଥାଏ। ଲ ଅଫ୍ ନେଚରକୁ ରିଫର କରୁଛି। ତେଣୁ ଇଏ ବି ପ୍ରେଜେଣ୍ଟ ସିମ୍ପଲ ଦ୍ୱାରା ଟ୍ରାନ୍ସଲେସନ୍ ହେବ। ଆଉ ସବଜେକ୍ଟ କିଏ? ରୁଚିକର ଶୀତଳ ପବନ ହେଉଛି ସବଜେକ୍ଟ, ଯାହା ଥାର୍ଡ଼ ପାର୍ସନ ସିଙ୍ଗୁଲାର ଅଟେ। ରୁଚିକର ଶୀତଳ ପବନକୁ ଆମେ କହିପାରିବା ପ୍ଲିଜାଣ୍ଟ କୁଲ୍ ୱିଣ୍ଡ, ନୁହେଁ କି? ଆଚ୍ଛା, ଟ୍ରାନ୍ସଲେସନ୍ କଲେ ତେବେ ହେବ, "Pleasant cool wind brings comfort to body." ଆକାଶରେ ବିଜୁଳି ଝଲସେ। ଏହା କହିବାର ଅର୍ଥ ବିଜୁଳି ଆପେ ଝଲସେ, ପ୍ରକୃତିର ନିୟମ ଅନୁସାରେ ସେ ଝଲସେ। ତେଣୁ ୟାକୁ ବି ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଟ୍ରାନ୍ସଲେସନ୍ କରିପାରିବା।
ଯେଉଁଥିରେ ସବଜେକ୍ଟ ବିଜୁଳି, ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର, ଆଉ ବିଜୁଳିକୁ ଇଂଲିଶରେ ଲାଇଟନିଂ କୁହାଯାଏ, ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ସବଜେକ୍ଟ। ଟ୍ରାନ୍ସଲେସନ୍ କଲେ ହେଇଯିବ "Lightning flashes across the sky." ଘଡ଼ଘଡ଼ି ଗର୍ଜନ ପୃଥିବୀକୁ ପ୍ରକମ୍ପିତ କରେ। ଘଡ଼ଘଡ଼ି ଗର୍ଜନ କେମିତି ହୁଏ? ପ୍ରକୃତିର ବ୍ୟବସ୍ଥାରୁ ହେଇଥାଏ, ମାନେ ଆପେ ଆପେ ହେଇଥାଏ। ତେଣୁ ଇଏ ମଧ୍ୟ ଲ ଅଫ୍ ନେଚର ଅନ୍ତର୍ଗତ, ଯେଉଁଥିରେ ସବଜେକ୍ଟ ରହୁଛି ଘଡ଼ଘଡ଼ି। ଅତଏବ ଆମେ କ'ଣ କରିବା? ଟ୍ରାନ୍ସଲେସନ୍ କଲେ ହେଇଯିବ "Roar of thunder vibrates the earth." ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଆକାଶରୁ ବର୍ଷା ପଡ଼େ। ଆପଣମାନେ ଦେଖନ୍ତୁ, ଇଏ ମଧ୍ୟ ଲ ଅଫ୍ ନେଚରର କଥା, ମାନେ ପ୍ରକୃତିର ନିୟମର କଥା, ଯାହା ଆପେ ଆପେ ହୁଏ। ତେଣୁ ଏହାକୁ ମଧ୍ୟ ଆମେ କ'ଣ କରିବା? ପ୍ରେଜେଣ୍ଟ ସିମ୍ପଲ୍ ଦ୍ୱାରା ଟ୍ରାନ୍ସଲେସନ୍ କରିବା। ହେଲା, ସବଜେକ୍ଟ କିଏ ହେବ? ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଆକାଶରୁ ବର୍ଷା ପଡ଼େ କହୁଛି। କିଏ ପଡ଼େ? ବର୍ଷା ପଡ଼େ। ତେଣୁ ବର୍ଷାଟା ହେଉଛି ସବଜେକ୍ଟ। ଅତଏବ ଟ୍ରାନ୍ସଲେସନ୍ କରିଦେଲେ ହେଇଯିବ "Rain falls from the sky along with the thunder and lightning." ପ୍ରିୟ ଶ୍ରୋତା ବନ୍ଧୁ, ଟ୍ରାନ୍ସଲେସନ୍ ଟିଚିଂ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ବୋଲି ମୁଁ ଆପଣମାନଙ୍କୁ